ହାଇ ପିଲାମାନେ, କେମିତି ଅଛନ୍ତି? ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍, ଯାହାକି ସବୁ ପିଲାଙ୍କର ବାର୍ଷିକ ପରୀକ୍ଷା କହିଲେ ସମାନ ଅଟେ। ତ ଏହି ଏକ୍ଜାମିନେସନ୍ ପାଇଁ ପ୍ରାୟ ପିଲା ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିସାରିବେଣି। ବଟ୍ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ସିଲାବସ୍କୁ ଭଲ ଭାବରେ ବୁଝିନାହାନ୍ତି, ଆକ୍ଚୁଆଲି କେଉଁ ବିଭାଗରୁ କେତେ କୋଶ୍ଚିନ୍ ଆସିବ ତାହା ଜାଣିନାହାନ୍ତି, ଏବେ ପର୍ଯ୍ୟନ୍ତ କିଛି ପିଲାଙ୍କର ଡାଉଟ୍ ଅଛି କି ସାର୍, ସମେଟିଭ୍ ଆସେସମେଣ୍ଟରେ ଯାହା ଯାହା ଆମେ ପଢ଼ିଲୁ ତାହା କ'ଣ ପରୀକ୍ଷାରେ ପଡ଼ିବ? ଫର୍ your kind information, ମୁଁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ସବୁକିଛି କ୍ଲିୟର କରାଇବି। ଆଣ୍ଡ ଆପଣମାନଙ୍କୁ ଏକଥା ମଧ୍ୟ ଜଣାଇ ଦେଉଛି, ଆସନ୍ତାକାଲିଠାରୁ ଅର୍ଥାତ୍ 9 ଜାନୁଆରୀରୁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନବମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ସହିତ ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଚାଲିବ। ବଡ଼ ଭାଇ ଭଉଣୀମାନଙ୍କୁ ଜଣାଇ ପାରିବେ ମଧ୍ୟ। ଆଣ୍ଡ ଓଡ଼ିଶାରେ ଯେତେ ସାରା ସାମ୍ପଲ୍ ପେପର୍ ଅଛି, ସୌରଭ ହେଲା, MBD ହେଲା, TBW ହେଲା, ମଡର୍ଣ୍ଣ ABC ହେଲା କିମ୍ବା ଆପଣମାନଙ୍କର ଓସ୍ତା ହେଲା, ଏ ସବୁତକ ବହିରୁ ଆପଣମାନଙ୍କୁ ପ୍ରିପାରେସନ୍ କରିବା। ଆମେ ଜାଣିଛୁ ସବୁ ପିଲାମାନଙ୍କୁ ଏତେ ସାରା ବହି କିଣିବାକୁ ପଇସା ବୋଧ ହୁଏ ହେଇପାରିବନି, ବଟ୍ ଆପଣଙ୍କୁ ମୁଁ ଯାହା ବି ପଢ଼େଇବି ରେଗୁଲାର ବେସିସ୍ରେ ତାହାର ନୋଟ୍ ଗୁଡ଼ିକ ମଧ୍ୟ ସେୟାର କରିବି। ସୋ ବିଲକୁଲ ବିଳମ୍ବ କରିବାନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବା ସମୟରେ ଧ୍ୟାନ ରଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ଏହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ। ଓକେ, ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ କରାଯାଏ, ରିଭିଜନ୍ କେମିତି କରାଯାଏ, ଡେଲି ବେସିସ୍ରେ କେମିତି ପାଠକୁ ଟାର୍ଗେଟ୍ ରଖିକି କଲେକ୍ସନ୍ କରାଯାଏ, ସେ ବାବଦରେ ମୁଁ କମ୍ପ୍ଲିଟଲି ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଭିଡ଼ିଓ ଅପଲୋଡ଼ କରେ। ଠିକ୍ ଅଛି, ତ ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ବେଷ୍ଟ ଭିଡ଼ିଓ, ଯାହାକି ପିଲାଙ୍କର ପାଠ ପଢ଼ିବା ଶୈଳୀକୁ ନେଇକି, ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ସେ ଭିଡ଼ିଓ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣ ଆମ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରନ୍ତୁ, ଯେଉଁଠି ଏହିଭଳି ଭାବରେ କିଛି ଅପସନ୍ ରହିଛି, ଚିହ୍ନଟି ଅଛି। ସେ ଲୋଗୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲର ହୋମ୍ ପେଜ୍ ଦେଖେଇବ। ଠିକ୍ ଅଛି, ଏଇଠି ଆପଣଙ୍କୁ ଲୋଗୋ ଦେଖାଯିବ, ଏଇଠି ପଛପଟେ ବ୍ୟାନର ରହିବ। ତାପରେ ଆପଣମାନେ ଏଇଠି ସେ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ଏହି ଭିଡ଼ିଓକୁ କ୍ଲିକ୍ କଲା ପରେ ଆପଣମାନେ ନିଶ୍ଚିତ ଭାବରେ ନିଜର ପାଠପଢ଼ା ଶୈଳୀକୁ ପରିବର୍ତ୍ତନ କରିପାରିବେ, ବେସିକାଲି ଯେଉଁ ପିଲାମାନେ ପାଠକୁ ମନେ ରଖିପାରୁନାହାନ୍ତି ସେଇମାନଙ୍କ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଆମେ କମ୍ପ୍ଲିଟ୍ ସିଲାବସ୍କୁ ଯିବା। ତ ପ୍ରଥମେ ଦେଖନ୍ତୁ ସାହିତ୍ୟର ରହିଲା। ଠିକ୍ ଅଛି, ସର୍ବପ୍ରଥମେ ଆପଣମାନଙ୍କୁ କ୍ଲିୟର କରିଦେଉଛି, ନବମ ଶ୍ରେଣୀ ପିଲାମାନଙ୍କର SA 1ରେ ଯାହା ଯାହା ପଢ଼ିଛନ୍ତି ତାହା SA 2ରେ ପଡ଼ିବ। ଓକେ, ପ୍ରଥମ ଜିନିଷ କ୍ଲିୟର ହୁଅନ୍ତୁ, SA 1ର ସମସ୍ତ ପାଠ SA 2ରେ ପଡ଼ିବ, ମାନେ ସବଜେକ୍ଟିଭ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ କମ୍ପ୍ଲିଟ୍ ସିଲାବସ୍କୁ ନେଇକି ଆପଣଙ୍କୁ ପରୀକ୍ଷାରେ ପ୍ରସ୍ତୁତି ହେବାକୁ ପଡ଼ିବ। ଠିକ୍ ଅଛି, ତେବେ ଯେହେତୁ ଏବେ ପର୍ଯ୍ୟନ୍ତ ଆପଣମାନଙ୍କର ଏସବୁ ଉପରେ ସମ୍ପୂର୍ଣ୍ଣ ଆଇଡ଼ିଆ ଆସିସାରିଛି, ମୁଁ ତାହା ଆଉ ଡିଟେଲ୍ସରେ ଡିସ୍କସନ୍ କରିବାକୁ ଚାହୁଁନାହିଁ। ଏହି ବିଷୟ ସମସ୍ତ ଗୁଡ଼ିକ ଆସିବ। ତା ସହିତ ସମେଟିଭ୍ 2ରେ ଆଉ କ'ଣ କ'ଣ ଚାପ୍ଟର ଅଛି, ଅର୍ଥାତ୍ ରିଡକ୍ସନ୍ ଚାପ୍ଟରକୁ ବାଦ ଦେଲେ ଆଉ କ'ଣ କ'ଣ ଚାପ୍ଟର ରହିଲା ଯାହା ଆପଣଙ୍କୁ ଏବେ ପଢ଼ିବାକୁ ପଡ଼ିବ, ଚାଲନ୍ତୁ ଦେଖିବା ସେସବୁ ଟପିକକୁ। FA3 ପାଇଁ ଗୋପ ପ୍ରୟାଣ, ପାଇକ ବଧୂର ଉଦ୍ବୋଧନ, ଗଦ୍ୟ ବିଭାଗରେ ସମୂହ ଦୃଷ୍ଟି, ବ୍ୟାକରଣରେ ତଦ୍ଧିତ, କାରକ ଓ ବିଭକ୍ତି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ସେହିଭଳି ଭାବରେ FA4ରେ ଆପଣମାନଙ୍କୁ ପଦ୍ୟ ବିଭାଗରେ ମାଟିର ମଣିଷ, ଗଦ୍ୟ ବିଭାଗରେ ଓଡ଼ିଆ ସାହିତ୍ୟ କଥା ଜାଣିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଗଳ୍ପରେ ପତାକା ଉତ୍ତୋଳନ, ବ୍ୟାକରଣରେ ଅନୁଚ୍ଛେଦ ଲିଖନ ଓ ସରକାରୀ ପତ୍ର ଦରଖାସ୍ତ ପରୀକ୍ଷାରେ ପଡ଼ିବ। ତେବେ FA1, FA2 ଭଳି ମଧ୍ୟ FA3, FA4ରେ 20 ମାର୍କର ପରୀକ୍ଷା ହେବ ଏବଂ ସମସ୍ତ କୋଶ୍ଚିନ୍ ପାଇଁ ଏସବୁ ପରୀକ୍ଷା ଆପଣମାନଙ୍କର FA formative assessment third examination ଯେଉଁଟା ଅଛି ଜାନୁଆରୀ ସେକେଣ୍ଡ ୱିକ୍ରେ ହେବାର ଥିଲା। ଯେହେତୁ ଆମର ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ବନ୍ଦ ରହିବ, ତେଣୁକରି ମେ ବି ଏଇଟା ଫେବୃଆରୀ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ଭିତରେ କଣ୍ଡକ୍ଟ କରାଯିବ। କିନ୍ତୁ FA4 ଆଜ୍ ଏକ୍ସପେକ୍ଟେଡ୍ ମାର୍ଚ୍ଚ ମାସ ସେକେଣ୍ଡ, ଯାହା ମେନସନ୍ ହେଇଛି, ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ ହେବ। ତେବେ ଫର୍ମାଟିଭ୍ ଆସେସମେଣ୍ଟ 1ରେ ଆପଣଙ୍କୁ, ସମେଟିଭ୍ ଆସେସମେଣ୍ଟ 1ରେ ଆପଣଙ୍କୁ 40 ମାର୍କର ପରୀକ୍ଷା ହେଇଥିଲା, କିନ୍ତୁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମରେ 80 ମାର୍କର ପରୀକ୍ଷା ଦେଖିବାକୁ ମିଳିବ। ଠିକ୍ ଅଛି, ଯେଉଁଥିରୁ 30 ମାର୍କ ଆପଣମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଯେଉଁଥିରେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ କୋଶ୍ଚିନ୍ ଆସିବ, ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଲେଖିବାକୁ ପଡ଼ିବ। କିନ୍ତୁ ଯେଉଁ ବାକି 50 ମାର୍କର କୋଶ୍ଚିନ୍ ଆସିବ MCQ ଆକାରରେ ଆସିବ, ଯେଉଁଗୁଡ଼ାକ କି 1 ମାର୍କ ବେସିସ୍ରେ ଆସିବ 50ଟା କୋଶ୍ଚିନ୍। ଠିକ୍ ଅଛି, ଯେଉଁଟାକି ଆମେ କହୁଛେ କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି, ଅବଜେକ୍ଟିଭ୍ ଟାଇପ୍ର। ତେବେ ତାହେଲେ ଚାଲନ୍ତୁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବିଷୟରେ ଭଲ ଭାବରେ ଜାଣିବା। FA3 ପାଇଁ a hero, 9 gold medals, the noun phrase, countables and ଅନକାଉଣ୍ଟେବଲ୍ସର question ଆସିବ। ଠିକ୍ ସେହିଭଳି FA4ରେ ଡିଟେଲ୍ଡ ଟେକ୍ସଟରୁ ଆଲେକ୍ଜାଣ୍ଡର ସେଲକ୍ରିକ୍, ନନ୍ ଡିଟେଲ୍ଡରୁ ଦ ଫାଷ୍ଟ ଷ୍ଟେପ୍ କୋଶ୍ଚିନ୍ ଆସିବ ଏବଂ ତା ସହିତ ଗ୍ରାମାରରୁ ଆଡ଼ଜେକ୍ଟିଭ୍ସ ଏବଂ ଆଡ଼ଭର୍ବସ୍ ଆଡ଼ଭର୍ବିଆଲ୍ସରୁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ଏହା ବାବଦରେ ଆଉ ବିଶେଷ କିଛି ଜଣାଇବାକୁ ଚାହୁଁନି। FA3 ବିଷୟରେ ଡିଟେଲ୍ସ କହିଛି, କେତେ ମାର୍କର କେବେ କେବେ ଏକ୍ଜାମିନେସନ୍ ହେବ। ସମେଟିଭ୍ ଆସେସମେଣ୍ଟ 2ର ଏକ୍ଜାମିନେସନ୍ ଆପଣଙ୍କୁ ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲରେ ହେବାର ଅଛି। ଯଦି କରୋନାର ମହାମାରୀ ଆଉ ଆଗକୁ ବଢ଼ିଲା ତ ମେ ବି ଏହାକୁ ମେ ମାସ ପର୍ଯ୍ୟନ୍ତ ଘୁଞ୍ଚା ଯାଇପାରେ, ବଟ୍ ସେମିତି କୌଣସି ଏବେ ପର୍ଯ୍ୟନ୍ତ ବୋର୍ଡ଼ରୁ ନିଷ୍ପତ୍ତି ଆସିନାହିଁ। ତ ଆପଣଙ୍କର ସେକେଣ୍ଡ ୱିକ୍କୁ ଟାର୍ଗେଟ୍ କରିକି, ଆପଣମାନେ ଏପ୍ରିଲର ସେକେଣ୍ଡ ୱିକ୍କୁ ଟାର୍ଗେଟ୍ କରିକି ପାଠ ପଢ଼ନ୍ତୁ। ଠିକ୍ ଅଛି। ତାପରେ ଆସନ୍ତୁ ହିନ୍ଦୀର ବିଷୟରେ ଜାଣିବା। ହିନ୍ଦୀ राहुल जननी, वैज्ञानिक चेतना के वाहक चंद्रशेखर वेंकटरमन। व्याकरण में कारक, सर्वनाम, विशेषण से क्वेश्चन आएगा। ठीक है। अगला पार्ट जो अपना फॉर्मेटिव असेसमेंट 4 में है, फिर महान बन, क्रिया एक्सेप्ट काल, मतलब ये काल का जो सब्जेक्ट है व्याकरण में वो नहीं आएगा, सिर्फ क्रिया का आएगा। अपठित अनुच्छेद का पठन और अवधारण अनुवाद। ठीक है। अपठित अनुच्छेद मतलब जो अनसीन पैसेज रहता है इंग्लिश में, उसी टाइप का आएगा। मतलब अनपढ़ वाला पहले से कभी ना देखा होगा, ऐसे अनसीन पैसेज रहेगा जिसमें 4-5 क्वेश्चन भी आएगा, वो आपको सामना करना पड़ेगा। ठीक है। अगले में अवधारण और अनुवाद भी कुछ क्वेश्चन आएगा। अनुवाद मतलब कुछ ट्रांसलेशन का क्वेश्चन आएगा, 4-5 क्वेश्चन दिया होगा, उसे आपको ट्रांसलेट करके हिंदी में लिखना पड़ेगा। वो भी आपका फॉर्मेटिव असेसमेंट 2, 3, फॉर्मेटिव असेसमेंट 3 और 4 20-20 मार्क का एग्जाम होगा और 80 मार्क का समेटिव असेसमेंट 2 एग्जामिनेशन होगा। ଆସନ୍ତୁ ଜାଣିବା ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ବିଷୟରେ। ଗଦ୍ୟ ବିଭାଗରେ ଫର୍ମାଟିଭ୍ ଆସେସମେଣ୍ଟ 3ରୁ ଆସିବ ଉତ୍କଳ ଗୌରବମ, ଅନୁଚ୍ଛେଦରେ ଆସିବ ପଞ୍ଚମ ଅନୁଚ୍ଛେଦ, ଷଷ୍ଠ ଅନୁଚ୍ଛେଦ। ବ୍ୟାକରଣରେ ଧାତୁରୁ ଆସିବ ପଠ, ରୁ, ଣମ୍, ସ୍ଥା, ଦୃଶ୍, ନି, ପା, ଅସ୍, ସେବ, କୃ, ଶ୍ରୁ, ଜ୍ଞା। ଠିକ୍ ଅଛି। ଏବେ ଆସନ୍ତୁ ଜାଣିବା ଫର୍ମାଟିଭ୍ ଆସେସମେଣ୍ଟ 4। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଏସବୁର। ଗଦ୍ୟରେ ଆସିବ ସମୟାନୁବର୍ତ୍ତିତା, ପଦ୍ୟରେ ଆସିବ ନୀତିବାଣୀ, ଅନୁଚ୍ଛେଦରୁ ଆସିବ ସପ୍ତମ ଅନୁଚ୍ଛେଦ, ବ୍ୟାକରଣରେ ଆସିବ କାରକ, କର୍ତ୍ତୃ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଆଉ ସମ୍ବନ୍ଧ। ଠିକ୍ ଅଛି। ଏହାପରେ ଆସନ୍ତୁ ଜାଣିବା ମ୍ୟାଥମେଟିକ୍ସ। ଏଥିରେ ଆପଣଙ୍କୁ ବୀଜଗଣିତ, ଜ୍ୟାମିତି, ପରିମିତି, ଅଙ୍କନ ସବୁକିଛି କଭର କରିବାକୁ ପଡ଼ିବ। ସ୍ଥାନାଙ୍କ ଜ୍ୟାମିତି ଏଥିରୁ ଆପଣଙ୍କୁ ବାଦ ଦେବାକୁ ପଡ଼ିବ 5.4 ଟପିକକୁ, ତା ସହିତ ଅନୁବାଦ, ଅନୁପାତ, ସମାନୁପାତ। ଠିକ୍ ଅଛି। ମାଧ୍ୟମିକ ଜ୍ୟାମିତିରେ ପରିମିତି ସେକ୍ସନର କ୍ୱେଶ୍ଚିନ୍ କ'ଣ କ'ଣ ସାମ୍ନା କରିବାକୁ ପଡ଼ିବ, ଟୋଟାଲ ପଢ଼ିବେ, ବଟ୍ କେବଳ କେଉଁ କେଉଁଟା ଛାଡ଼ିଦେବେ ମୁଁ କହିଦେଉଛି। 5.6ର କେବଳ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ରଟା ପଢ଼ାହବ, 5.1 ଟୁ 5.5 ଓ 5.7 ପଢ଼ାହବ। ଆଉ ଥରେ ଭଲରେ ବୁଝେଇ ଦେଉଛି। ପରିମିତି ଯେତେବେଳେ ପଢ଼ିବେ 5.1 ଟୁ 5.5 ପର୍ଯ୍ୟନ୍ତ ପଢ଼ିବେ, 5.6ର କେବଳ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ରତକ ପଢ଼ିବେ ଏବଂ 5.7 ପଢ଼ିବେ। ଠିକ୍ ଅଛି। ଏଇ ସବୁତକ ପଢ଼ିବେ, ବାସ୍ 5.6ର ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ରଟା ପଢ଼ିବେ। କ୍ଲିୟର ଅଛି? ଏହା ସହିତ ଅଙ୍କନକୁ ଚାଲନ୍ତୁ। ଅଙ୍କନରେ 6.1, 6.2, 6.3 ପଢ଼ିବେ, ଆଉ ବାକି କିଛି ପଢ଼ିବେନି। ମାଧ୍ୟମିକ ବୀଜଗଣିତରେ ଆପଣଙ୍କୁ ପରିସଂଖ୍ୟାନ ଦେଖିବାକୁ ମିଳିବ, 7.8 ଟପିକକୁ ଛାଡ଼ିଦେବେ। ମାଧ୍ୟମିକ ଜ୍ୟାମିତିରେ ତ୍ରିକୋଣମିତିର କମ୍ପ୍ଲିଟ୍ ପଢ଼ିବାକୁ ପଡ଼ିବ। ଓକେ, ବଟ୍ ମନେ ରଖନ୍ତୁ SA 1ରେ ଯାହା ଯାହା ପଢ଼ିଥିଲେ ସେ ସବୁକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ଠିକ୍ ଅଛି। ହାଲକାରେ କେବେ ବି ନେବେନି। ପରବର୍ତ୍ତୀ ଷ୍ଟେପ୍ରେ କ'ଣ ଦେଖିବା? ଜେନେରାଲ ସାଇନ୍ସ ମାନେ ଆପଣଙ୍କର ଯେଉଁ ଭୌତିକ ବିଜ୍ଞାନ ରହିଲା, ଜୀବ ବିଜ୍ଞାନ ରହିଲା, ଏସବୁରେ ଫର୍ମାଟିଭ୍ ଆସେସମେଣ୍ଟ 3 4ରେ କ'ଣ କ'ଣ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବଳ ଓ ଗତି ନିୟମ, ମହାକର୍ଷଣ ଚାପ୍ଟରକୁ ବି ପଢ଼ିବାକୁ ପଡ଼ିବ। ଏଥିରୁ କ'ଣ କ'ଣ ବାଦ ଦେବାକୁ ପଡ଼ିବ? 7.5.1, 7.5.2, 3, 7.6, 7.7କୁ ଛାଡ଼ି ଦେବାକୁ ପଡ଼ିବ, ଏତକ କିଛି ପଡ଼ିବ ନାହିଁ। ବାକି ମହାକର୍ଷଣର ଆଉ ସବୁତକ ପଢ଼ିବେ। ଜୀବ ବିଜ୍ଞାନରେ ଟିସୁ ତନ୍ତ୍ର ମଧ୍ୟ ଫର୍ମାଟିଭ୍ ଆସେସମେଣ୍ଟ 3ରେ ଆସିବ। ଠିକ୍ ସେହିଭଳି ଫର୍ମାଟିଭ୍ ଆସେସମେଣ୍ଟ 4ରେ ଭୌତିକ ବିଜ୍ଞାନରୁ କାର୍ଯ୍ୟ ଓ ଶକ୍ତି, ଜୀବ ବିଜ୍ଞାନରୁ ରୋଗ ଓ ତାହାର ନିରାକରଣ ଆସିବ। ଠିକ୍ ଅଛି। ଏବେ ଚାଲନ୍ତୁ ସୋସିଆଲ ସାଇନ୍ସ ମାନେ ସାଧାରଣ ବିଜ୍ଞାନ। ଇତିହାସରେ ଫର୍ମାଟିଭ୍ ଆସେସମେଣ୍ଟ 3ରେ ଭାରତର ଐତିହ୍ୟ, ରାଜନୀତିରେ ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ, ଭୂଗୋଳରେ ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ରାଜନୀତି ବିଜ୍ଞାନରେ। ଓକେ, ଏଇ ପର୍ଯ୍ୟନ୍ତ ଥିଲା ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 3 ପର୍ଯ୍ୟନ୍ତ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିବା ଫର୍ମାଟିଭ୍ ଆସେସମେଣ୍ଟ 4। ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ, ଭୂଗୋଳରେ ଆସିବ ଜନସଂଖ୍ୟା, ଅର୍ଥନୀତିରେ ଆସିବ ମୁଦ୍ରା, ବ୍ୟାଙ୍କିଂ ଓ ବୀମା। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ସିଲାବସ୍, ଯାହାକି ମୁଁ ଆପଣଙ୍କୁ କେବଳ ସମେଟିଭ୍ ଆସେସମେଣ୍ଟ 2ର କହିଛି, ବଟ୍ ସମେଟିଭ୍ ଆସେସମେଣ୍ଟ 1ର ସବୁତକ ଚାପ୍ଟର ଆପଣଙ୍କୁ ସବୁତକ ସମେଟିଭ୍ ଆସେସମେଣ୍ଟ 2 ବେଳକୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। କେବଳ ଆପଣଙ୍କୁ ଫର୍ମାଟିଭ୍ ଆସେସମେଣ୍ଟ 3 ଏବଂ 4ର ପଢ଼ିବା ସମୟରେ ଏସବୁକୁ ମୁଣ୍ଡରେ ନ ଆଣିକି କେବଳ ୟା ଉପରେ ଫୋକସ୍ କରିକି ପଢ଼ିବାକୁ ପଡ଼ିବ। ଯେତେବେଳେ ୟା ଉପରେ ଫୋକସ୍ କରିବେ, ସେତେବେଳେ ଏସବୁ ବିଷୟକୁ ପୁନର୍ବାର ରିଭିଜନ୍ କରିବାକୁ ପଡ଼ିବ। ଠିକ୍ ଅଛି। I Hope ଆପଣମାନଙ୍କୁ କମ୍ପ୍ଲିଟଲି ଜଣାପଡ଼ିଯାଇଥିବ ଆପଣଙ୍କର ସିଲାବସ୍ ରିଗାର୍ଡ଼ିଂ ସବୁ ଆଇଡ଼ିଆ। ଆଉ ପ୍ରିପାରେସନ୍ କରୁଛନ୍ତି ତ ନିହାତି ଭାବରେ ସିଲାବସ୍ ଜାଣିବାର ଥିଲା ତ ଜଣେଇଦେଲି। ଆଣ୍ଡ ଆମର କାଲିଠାରୁ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ତ ହେବ। ନୋଟ୍ ଗୁଡ଼ିକ ମଧ୍ୟ ସବୁବେଳେ ସନ୍ଧ୍ୟାରେ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିନେବେ। ହ୍ୱାଟ୍ସଆପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି। ତ ଆଶା କରିବି ଆପଣମାନେ ସେଇଠି ଜଏନ୍ ହେଇଯିବେ। ସବୁ ପିଲାମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ରହିଲି, thank you so much, all the best ପିଲାମାନେ, ଜୟ ଜଗନ୍ନାଥ।